ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ସୋଢ଼ା ଗ୍ରାମର 5 ବର୍ଷୀୟ କୁନି ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ପ୍ରତିବାଦରେ ଦୋଷୀକୁ ତ୍ୱରିତ ଦଣ୍ଡ ପ୍ରଦାନ ତଥା ଅଭିଭାବକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ବୈତାଳି କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ଗାଁ ପରିକ୍ରମା କରି ସଚେତନତା ଶୋଭାଯାତ୍ରା କରିଛନ୍ତି। ଏହି ସଚେତନତା ଶୋଭାଯାତ୍ରାର ନେତୃତ୍ୱ ନେଇଛନ୍ତି ବିଦ୍ୟାଳୟ କ୍ୟାବିନେଟ୍ ନେତୃମଣ୍ଡଳୀ। ଜଷ୍ଟିସ୍ ଫର୍ ଅର୍ଚିତା ନାରା ଦେଇ ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରିଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ପାଇକମାଲ ବ୍ଲକ ଅନ୍ତର୍ଗତ ସୋଡ଼ା ଗ୍ରାମର 5 ବର୍ଷୀୟ କୁନି ଶିଶୁକୁ ଜଣେ ବ୍ୟକ୍ତି ପ୍ରଶାନ୍ତ ବାଗ ଦୁଷ୍କର୍ମ ପରେ ଅତି ନିର୍ମମ ଭାବରେ ହତ୍ୟା କରିବା ପରେ ଅପରାଧୀ ନିଜେ ହତ୍ୟା କରିଥିବା ସ୍ୱୀକାର ମଧ୍ୟ କରିଛି। ବର୍ତ୍ତମାନ ନିଶା କବଳରେ ଯୁବ ସମାଜ କବଳିତ ହେଉଥିବା ବେଳେ, ନିଶାରେ ଚୁର୍ ଥିବାବେଳେ ସେମାନେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଏବଂ ଏଭଳି ନୃଶଂସ କାର୍ଯ୍ୟ କରିବାକୁ ମଧ୍ୟ ପଛାଉନାହାନ୍ତି। ଛାତ୍ରଛାତ୍ରୀମାନେ ଗ୍ରାମ ପରିଭ୍ରମଣ କରି ଶିଶୁ ଯୌନ ନିର୍ଯାତନା ବନ୍ଦ ଉପରେ ବିଭିନ୍ନ ନାରା ଦେଇଥିଲେ। ସାଧାରଣତଃ ଗ୍ରାମାଞ୍ଚଳରେ ଏଭଳି ଘଟଣାମାନେ ଆଗରୁ ଘଟୁନଥିଲା। ତେଣୁ ସେମାନେ ଏକ ସୁରକ୍ଷିତ ପରିବେଶରେ ବସବାସ କରୁଛୁ ବୋଲି ଭାବିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସମାଜ କଳୁଷିତ ହେବାରେ ଲାଗିଛି। ତେଣୁ ଅଭିଭାବକମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ଆବଶ୍ୟକ ହେଉଛି। ଅନ୍ୟପଟେ ସ୍କୁଲ କ୍ୟାବିନେଟ୍ ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେଉଥିବା ଏହି ସଚେତନତା କାର୍ଯ୍ୟକ୍ରମ ଅନେକ ଲୋକଙ୍କ ହୃଦୟକୁ ଛୁଇଁ ପାରିଛି।
ଆମର୍ ପାଇକମାଲ ବ୍ଲକର ପାଖର ସୁଢ଼ା ଗ୍ରାମରେ ଗୋଟେ ଘଟଣାଟେ ଘଟିଛେ, ଯେନ୍ଟାକି 5 ବର୍ଷିଆ ଟୁକେଲ୍ ଗୁଟେକେ ରେପ୍ ଆଣ୍ଡ ମର୍ଡ଼ର କରି ବ୍ୟକ୍ତି ଜଣେ ମାରି ଦେଇଛେ। ତ ଆମେ ସବୁ ମା ବୁଆ ଆମର୍ ଛୁଆମାନକେ ନେଇକରି ଟିକେ ସଚେତନ ହେମା ଯେ ଛୁଆମାନକେ କେନ୍ସି ଆଡ଼େ ଏକଲା ଯେଇ ନି ଦେମା କି ଛୁଆମାନକେ ସବୁ ଶିଖାମା କି ଯେନ୍ ବ୍ୟକ୍ତି ଯେନ୍ଟା ଅଚିହ୍ନା ବ୍ୟକ୍ତି ମାନକେ ଯେ କାଣା ଦେଲେ ବି ନି ଖାଇବେ କି ଛୁଆମାନେ ଏମାନଙ୍କର ପାଖ୍କେ ନି ଯିବେ। ଆମର୍ 5 ବର୍ଷିଆ ଛୁଆଟା ମାନେ ରେପ୍ କରିଦଉଛନ୍ ବେଲେ ଆମେ ମାନେ ବି କାଣା, ଆମ୍କେ ଛୁଆ ଲାଗି ଇନସାଫ ଦରକାର। ହେ ଛୁଆ 5 ବର୍ଷିଆଟାକେ ଏତ୍ କରିଦଉଛନ୍ ହେମାନେ, କେନ୍ତା ହେ ବ୍ୟକ୍ତି ମାନେ ଏତ୍ ହେଇଯାଉଛନ୍ ଯେ କେ ଜାନେ।
ଯଦି ଏଡ଼େ ଛୋଟ ଛୁଆକେ ଏନ୍ତା କଲେ ନ ବେଲେ କେ ଜାନି ସେ ବଡ଼ ହେଲେ ବଡ଼ ଛୁଆ ମାନକେ କେନ୍ତା କରବେ ଯେ। ଆମରି ପାଖର ଗାଁ ସୁଢ଼ା ଗାଁର ଛୁଆ ଅର୍ଚିତା ଭଉଣୀକେ ବହୁତ ଖରାପ କରି କରି ମାରି ଦେଇଛନ୍। ବେଲ୍ଟରେ ବେକକେ ଚିପି କରି ମାରି ଦେଇଛନ୍ ଆଉ ବହୁତ କେଚକେଚା କରି କରି ମାରିଛନ୍। ହେତର ଲାଗି ଆମକେ ବହୁତ ଦୁଃଖ ଲାଗଲା ଆଉ ଆମେ ଚିନ୍ତା କରୁଛୁଁ ଯେ ଆମକେ ବି କେନ୍ ଦିନ ଏନ୍ତା ହେଇଯିବା ବୋଲିକରି ଆମେ ବହୁତ ଦୁଃଖରେ ଅଛୁଁ।
ଆମର୍ ସ୍କୁଲର ଛୁଆମାନେ ଆଜ୍ ରେଲି କରିଥିଲେ ଆଉ ସୁଢ଼ାରେ ଯେନ୍ ଘଟଣା ଘଟିଛେ, ରେପ୍ ଆଣ୍ଡ ମର୍ଡ଼ର, ଯେନ୍ଟା ଆମେ ବଡ଼ ଲୋକ୍ ସତର୍କ ନି କରି କରି ଛୁଆମାନେ ସତର୍କ କରିଛନ୍, ସେଟା ବହୁତ ଆମକେ ଖୁସ୍ ଲାଗୁଛେ ଓ ଦୁଃଖ ବି ଲାଗୁଛେ, ଯେହେତୁ 5 ବର୍ଷିଆ ଛୁଆଟେ ଏ ଘଟଣା ଘଟିଛେ। ପ୍ରାୟ ଏଇ ଜିନିଷ ନିଶା ନିବାରଣ ଲାଗି ହଉଛେ ଓ ଆମେମାନେ ଏ ନିଶା ନିବାରଣକେ ବନ୍ଦ କରବାର୍ ଲାଗି ଚାହୁଁଛୁଁ।
ବିଜେପୁର ଅଶ୍ୱିନ କୁମାର ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।